ବଲିଉଡ ଅଭିନେତ୍ରୀ ଅମିଷା ପଟେଲଙ୍କ ଅସୁବିଧା ବଢ଼ିଛି। ଶନିବାର ଦିନ ଅମିଷା ପଟେଲ ଏକ ଠକେଇ ମାମଲାରେ ହାଜର ହେବା ପାଇଁ ରାଞ୍ଚି ସିଭିଲ କୋର୍ଟରେ ପହଞ୍ଚିଥିଲେ। ଏହାପରେ ଅଭିନେତ୍ରୀ ଆତ୍ମସମର୍ପଣ କରିଥିଲେ। ଅମିଷା ଏବଂ ତାଙ୍କ ବ୍ୟବସାୟିକ ସହଯୋଗୀ କୁଣାଲ ଗୁମରଙ୍କ ବିରୋଧରେ ଠକେଇ ମାମଲା ରୁଜୁ ହୋଇଥିଲା। ଟଙ୍କା ନେଇ ଏକ ମ୍ୟୁଜିକ୍ ଆଲବମ୍ ତିଆରି କରିନଥିବା ସହ ତାଙ୍କୁ ପ୍ରତାରଣା ଓ ଧମକାଯାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ରାଞ୍ଚି ସିଭିଲ କୋର୍ଟ ଅଭିନେତ୍ରୀଙ୍କୁ କୋର୍ଟରେ ହାଜର ହେବାକୁ କହିଥିଲେ, କିନ୍ତୁ ସେ ଠିକ୍ ସମୟରେ ହାଜର ହୋଇନଥିଲେ। ଏହାପରେ କୋର୍ଟ ତାଙ୍କ ବିରୋଧରେ ୱାରେଣ୍ଟ ଜାରି କରିଥିଲା। କୋର୍ଟରେ ହାଜର ହେବା ପରେ ଅମିଷାଙ୍କୁ 21 ପର୍ଯ୍ୟନ୍ତ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 21ରେ ଅନୁଷ୍ଠିତ ହେବ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 21ରେ ଅନୁଷ୍ଠିତ ହୋଇଥିଲା। ଅମିଷାଙ୍କୁ ମଧ୍ୟ ଉପସ୍ଥିତ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ସମୟରେ ଅଭିନେତ୍ରୀ ମୁହଁ ଲୁଚାଇ ସେଠାରେ ପହଞ୍ଚିଥିଲେ, ଯାହାର ଫଟୋ ସାମ୍ନାକୁ ଆସିଥିଲା। କହିବାକୁ ଗଲେ, ଅଜୟ କୁମାର ସିଂ 17 ନଭେମ୍ବର 2018ରେ ସିଜେଏମ୍ କୋର୍ଟରେ ଏହି ମାମଲା କରିଥିଲେ। ଅଭିଯୋଗ ହୋଇଛି ଯେ ଅମିଷା ପଟେଲ ସଙ୍ଗୀତ ନିର୍ମାଣ ନାମରେ ଅଜୟ କୁମାର ସିଂଙ୍କଠାରୁ 2.5 କୋଟି ଟଙ୍କା ନେଇଛନ୍ତି, କିନ୍ତୁ ଏହାପରେ ସେ ସଙ୍ଗୀତ ନିର୍ମାଣ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଏହାପରେ ଅଜୟ ସିଂ ଅଭିନେତ୍ରୀଙ୍କ ବିରୋଧରେ ମକଦ୍ଦମା ଦାୟର କରିଥିଲେ।